Hello guys, ତ welcome to back my YouTube channel. So friends, ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି, ଯାହାକି ମୁଁ କଲେଜରେ ଥିଲି ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନାଇବାକୁ ମୋତେ କିଛି ସମୟ ମିଳୁନଥିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚି ସାରିଛି। ତ ମାନେ ସେମିତିରେ ବି କିଛି ଭୋଜି କରାହେଇନଥିଲା। ତ ଏ ଦିନ ପରେ ଆଜି ଆମେ ଭୋଜି କରିବୁ ବୋଲି ଭାବିଲୁ। ତ ଏବେ ଆମେ ଯାଉଛୁ। ତ ଏଇଟା ହେଉଛି ଆମର ବ୍ୟାଗ୍ଟା। ସୋ ଏ ବ୍ୟାଗ୍ରେ ଆମର ସବୁ ସାମାନ ପତ୍ର ଅଛି, ଯାହାକି ଆଜି ଆମେ ରୋଷେଇ କରିବୁ ଏଇଠି। ତ ଦେଖିପାରୁଥିବେ, ଭିତରେ ସବୁ କିଛି ପୁରା ହେଇଛି। ତ ଏବେ ଆସିବେ ଆମର ଭାଇ ଜଣେ। ସୋ ଗାଇସ୍, ବର୍ତ୍ତମାନ ଏବେ ବାହାରିଲୁ। ତ ଦେଖିପାରୁଥିବେ, ଭାଇ ଯାଉଛନ୍ତି ଆଗକୁ ଆଗକୁ ଯାଉଛନ୍ତି, ତ ମୁଁ ଯାଉଛି ପଛ ପଛରେ। ତ ଆଜି ଆମେ ଭାବିଲୁ କି ମାନେ ଗୋଟେ ପିକନିକ୍ କରିବୁ ବୋଲି। ମାନେ କିଛି କରାହେଇନଥିଲା ପିକନିକ୍, ଯାହାକି ମୁଁ ଏ ବର୍ଷ ହାପି ନ୍ୟୁ ଇୟର୍ ନଥିଲି, ତ ମୁଁ କଲେଜରେ ଥିଲି, ତ ମୁଁ କିଛି ପିକନିକ୍ ଏନ୍ଜୟ କିଛି ମାନେ କରିନି। ତ ଏବେ ମୁଁ ଘରେ ପହଞ୍ଚି ସାରିଛି। ତ ଆଜି ଭାବିଲୁ ଗୋଟେ ଭୋଜି କରିବାରେ। ଏତେ ଦିନ ହେଇଗଲା ମୁଁ କିଛି ମାନେ ଭୋଜି ଖାଇନି। ମାନେ ଭୋଜି ଖାଇନି ମାନେ କ'ଣ, ମାନେ ପିକନିକ୍ ଭୋଜି ମୁଁ ଖାଇନି। ତ ଏଥିପାଇଁ ମୁଁ ଭାଇଙ୍କୁ କହିଲି ପିକନିକ୍ ଭୋଜି କରିବା ବୋଲି। ତ ଆଜି ଆମର ଡେଟ୍ଟା ଫିକ୍ସ ହେଇଗଲା। ଏଇଟା ଆମର ଥିଲା ପ୍ଲାନିଂଟା ବହୁତ ଦିନର ଥିଲା, ଯାହାକି ସେଇଟା ହୋଇପାରୁନଥିଲା। ତ କାଲି କରିବା, ଆଜି କରିବା କହି କହିକି ସେଇଟା ବହୁତ ଦିନ ସେମିତି ମାନେ ପଳେଇ ଯାଉଥିଲା। ତ ଆଜି ଆମେ ଭାବିଲୁ ଆଜି ଯେମିତି ହେଲେ ବି କରିବା ବୋଲିକି। ତ ଏବେ ଆମେ ଯାଉଛୁ। ତ ଦେଖିପାରୁଥିବେ, ଏଇଟା ତ ଆମ ଗାଁ ରୋଡ଼ଟା। ମୁଁ ମାନେ ଯେବେ ବି ଦେଖାଏ ରୋଡ଼କୁ, ମାନେ ଏଇ ରୋଡ଼ରେ ହିଁ ମୋର ଷ୍ଟାର୍ଟ ହୁଏ ମୋର ସବୁ ବ୍ଲଗ୍ ଗୁଡ଼ା। ଆମେ ସବୁ ଏଇ ରୋଡ଼ଠୁ ହିଁ ଆମେ ଷ୍ଟାର୍ଟ କରୁ, କାହିଁକିନା ଏଇଟା ହେଉଛି ଆମ ସ୍ପେଶାଲ୍ ରୋଡ଼ଟା। ତ ଏଇ ରୋଡ଼ ଆମର ଯେଉଁ ନଦୀକୁ ଯାଏ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ନଦୀକୁ ପାର କରୁଛି। ଦେଖିପାରୁଥିବେ, ପାଣି ବି ପୁରା କ୍ଲିନ୍ ମାନେ ଅଛି। ତ ଦେଖିପାରୁଥିବେ, ପାଣି କେମିତି କ୍ଲିନ୍ ଅଛି, ଦେଖିପାରୁଥିବ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଖରା ସମୟରେ ତ ଦେଖିପାରୁଥିବେ, ସବୁ ଗଛପତ୍ର ଗୁଡ଼ା ସବୁ ମରିଯାଇଛି, ମାନେ ଟାଙ୍ଗରା ଭୂମି ଭଳିଆ ଟିକେ ଲାଗୁଛି। ଆଉ ଦେଖନ୍ତୁ, ମୋ ଅବସ୍ଥା କେମିତି ହେଉଛି, ମୋ ଅବସ୍ଥା କେମିତିରେ ଯାଉଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଗାଧେଇ ସାରିଲୁ କିରେ? ଗାଧେଇ ସାରିଲୁ? ସୋ ଫ୍ରେଣ୍ଡସ୍, ବହୁତ ହିଟ୍ ଯୋଗୁଁ ମାନେ ମୋବାଇଲ ବି ପୁରା ଆମକୁ ମାନେ ଆଲର୍ଟ କରିଦେଉଛି, ଯାହାକି ମୋବାଇଲଟା ଫୁଲ୍ ହିଟ୍ ହେଇଗଲା, ମାନେ ତୁମେ କ୍ୟାମେରା ବନ୍ଦ କର ବୋଲି ପୁରା ମେସେଜ୍ ଗୁଡ଼ା ଆସୁଛି। ତ ଫ୍ରେଣ୍ଡସ୍, କ'ଣ କରିବା, ବହୁତ ଖରା ହେଉଛି। ତ ସେମିତି ହିଁ ବ୍ଲଗ୍ ବନେଇଲେ ବି ମାନେ ମେସେଜ୍ ଗୁଡ଼ା ପଡ଼ା ହେଉଛି, ମୋବାଇଲଟା ବହୁତ ହିଟ୍ ହେଇଯାଉଛି, କ୍ୟାମେରା ବନ୍ଦ କର ବୋଲିକି। ତ ଫ୍ରେଣ୍ଡସ୍, ସେମିତି ହିଁ ଟିକେ ଟିକେ କୁଲ୍ ହେଉଥିଲେ ଆମେ ଯେଉଁ ଭିଡ଼ିଓ ବନାଉଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ କହିବେ ମାଡ଼ା ଦୃଶ୍ୟଟା। ତ ଏଇଟା ହେଉଛି ଆମ ତୋଟା। ତ ଆମେ ସେହି ଆମ ତୋଟାରେ ଆମେ ଯାଉଛୁ ପିକନିକ୍ କରିବା ପାଇଁ। ତ କ'ଣ କରିବା, ଖରା ପ୍ରବଳ ହେଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ଚୁଲା। ତ ଆମେ ଏଠି ନିଆଁ ଜାଳିବୁ। ତ ଏଇଟା ଗୋଟେ କାଠ, ଯାହାକି ମୁଁ ଆଣିଥିଲି କାଠ ସେଇଠୁ ଖୋଜି ଖୋଜିକି। ତ ଇଆଡ଼େ ଆମର ଭାଇ ବସିଛନ୍ତି, ଟିକେ ଟାଟା କରିଦେ। ତ ଫ୍ରେଣ୍ଡସ୍, ମୁଁ ଏବେ ନିଆଁ ଜାଳିବି ବୋଧେ। ତ ଦେଖିବା ନିଆଁ ଜଳୁଛି କି ନାହିଁ, ଟିକେ ଦେଖିବା। ମାନେ ଗୋଟେ ଦିଆସିଲି କାଠିରୁ ମୁଁ ଜଳେଇବି ନିଆଁଟା, ତ ଜଳିବ କି ନାହିଁ। ତ ଜଳିଲେ ତ ଭଲ କଥା, ନ ଜଳିଲେ ତ ଖରାପ କଥା। ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଛୋଟିଆ ଛୋଟିଆ କାଠି। ତ ମାନେ ଛୋଟିଆ ଛୋଟିଆ କାଠି ଗୁଡ଼ା ମୁଁ ଭାଙ୍ଗୁଛି, ଯାହାକି ମାନେ ଯାହା ଫଳରେ ଜଲ୍ଦି ଆମର ନିଆଁ ଜାଳେ। ତ ଏଥିପାଇଁ ମୁଁ ଏଇଟା ଭାଙ୍ଗି ସାରିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚୁଲି। ତ ମୁଁ ମାନେ ନିଆଁ ଜାଳିବି, ମାନେ କେମିତି ମାନେ ନିଆଁ ଗୋଟେ ଦିଆସିଲିରେ ଜାଳିବ କି ନାହିଁ ମୁଁ ତ କହିପାରିବିନି। ତ ଟ୍ରାଏ କରିବି। ଇଆଡ଼େ ଆସନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଏଇଟା ହେଉଛି କ'ଣ, ଏଇଟା ଖଜୁରୀ ଗଛର କାଠଟା ଦେଖିପାରୁଥିବେ। ତ ଫାଷ୍ଟ ଏମିତି ରଖିବେ, ସାଇଡ଼୍ କରିକି ରଖିବେ। ଦେଖିପାରୁଥିବେ, ମୁଁ ଗୋଟେ ଦିଆସିଲି କାଠି ଧରିଛି। ତ ଗୋଟେ ଦିଆସିଲି କାଠିରୁ ମୁଁ ଜଳେଇ ପାରୁଛି କି ନାହିଁ ଟିକେ ଦେଖିବା। ତ ଆସନ୍ତୁ। ହେଲା। ସୋ ଫ୍ରେଣ୍ଡସ୍, କ'ଣ କରିବା, ଭାଗ୍ୟ ଖରାପ ହେଇଯାଇଥିଲା, ମାନେ ମୁଁ ଗୋଟେ କାଠିରେ ଜଳେଇ ପାରିଲିନି। ତ ଦୁଇଟା ଦିଆସିଲି କାଠିରୁ ମୁଁ ଜଳେଇଲି। ଦେଖିପାରୁଥିବେ, ନିଆଁଟା ଜଳି ସାରିଛି। ତ ଏବେ ଆମେ ଏଇଠି ହାଣ୍ଡି ବସେଇବୁ। ଫାଇନାଲି ଏବେ ଆମର ଚୁଲି କମ୍ପ୍ଲିଟ୍, ଯାହାକି ପାଣି ଏବେ ଗରମ କରାହେଇଛି, ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଅଣ୍ଡା। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଟମାଟୋ କେମିତି ଲାଲ ଲାଲ ହେଇଛି, ମାନେ ଜବର ପାଚି। ତ ଫ୍ରେଣ୍ଡସ୍, ଏବେ ଟମାଟୋ କଟା ଚାଲୁଛି, ଦେଖିପାରୁଥିବେ ଟମାଟୋ କାଟୁଛି। ତ ଦେଖନ୍ତୁ କେମିତି ଲାଲ ଲାଲ ଦିଶୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଟମାଟୋ କାଟି ସାରିଛି। ଏବେ ମୁଁ ପିଆଜ କାଟୁଛି। ଦେଖିପାରୁଥିବେ, ମୁଁ ଦୁଇଟା ପିଆଜ କାଟି ସାରିଛି। ଆଉ ଏଇଟା ଗୋଟେ ମୁଁ କାଟୁଛି, ଆଉ ଏଇଟା ଗୋଟେ ବଢ଼ିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଟମାଟୋ କାଟି ସାରିଛି ମୁଁ ଏବେ। ତ ଏବେ ମୁଁ ଏଇଟା ଏବେ ପିଆଜ କାଟୁଛି, ଦେଖୁଥିବେ।
ଫ୍ରେଣ୍ଡସ୍, ସେଇଟା ଚୁଲି ଦେଖେଇଦେ। ତ ଫ୍ରେଣ୍ଡସ୍, ଟିକେ ପରେ ସେଇଟା ବଏଲ୍ ହେଇଯିବ, ଗରମ ହେଇଯିବ। ତ ଆଜି ଆମେ ଅଣ୍ଡା ପନିର ବନାଉଛୁ। ତ ସେଇଟା ଗରମ ହେଇକି ମାନେ ପନିରଟା ବନିଯିବ। ତ ଆମେ ସେଇଟା କାଟିକି ଆମେ ସେଇଟା ତରକାରୀ ହିସାବରେ ବା ଆମେ ସେ ସିଷ୍ଟମେଟିକ୍ରେ ଆମେ ଖାଇବୁ। ଫ୍ରେଣ୍ଡସ୍, ଫାଇନାଲି ଅଣ୍ଡା ସବୁ ଫୁଟା ହେଇଯାଇଛି, ଦେଖିପାରୁଥିବେ। ଆମେ ଜରିକୁ ବାନ୍ଧିବା, ପୁରା ଟାଇଟ୍ କିନା ପୁରା ବାନ୍ଧୁଛି, ଯାହାକି ପବନ ନ ପଶୁ ଭିତରକୁ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଏବେ ବାନ୍ଧି ସାରିଛି। ତ ଏଇଟା ହେଉଛି ଥଣ୍ଡା ପାଣି, ତ ମୁଁ ଉପରେ ପକେଇବି, ଯାହାକି ଟିକେ ଥଣ୍ଡା ହଉ।
ପକା ପକା ରଖ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପାଣି ପକେଇ ସାରିଛି, ଥଣ୍ଡା ପାଣି। ତ ମୁଁ ଏବେ ଏଇଠି ଗରମ କରିବି ଏଇଠି। ଦେବି। ତ ଫାଇନାଲି ମୁଁ ଏବେ ଟାଙ୍କି ଦେଇଛି। ତ ଏବେ ଆମେ ଟିକେ ନିଆଁ ଟିକେ ସ୍ପିଡ଼ ଚଢ଼ାଇବା।
A few moments later.
ଏଟା ସିଝି ସାରିଛି, ଦେଖିପାରୁଥିବେ, ଏଇଠି ଗୋଡ଼ା ହେଇଛି, ଟିକେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଏବେ ଛେନା ବଢ଼ିଆ ହେଇଯାଇଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଛେନା ବଢ଼ିଆ ହେଇସାରିଛି। ତ ଏଇଟାକୁ ଆମେ ଏବେ କାଟିବୁ। ତ ଦେଖନ୍ତୁ, ଆମେ ଅଣ୍ଡା ସିଝେଇଥିଲୁ, ଏବେ ଛେନା ବଢ଼ିଆ ହେଇସାରିଛି, ଦେଖିପାରୁଥିବେ। ତ ଏଇଟାକୁ ଆମେ କାଟିବୁ, ତ ତରକାରୀ ବନେଇବୁ। ଏଇଟାକୁ ହିଁ କାଟିବା।
କାଟିବା ଭାଇ।
ହଁ, ଚାଲ। ଗରମ ହେଉଛି କିରେ?
ଗରମ କେତେ ବନେଇଛି।
ଓହୋ, ଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଅଣ୍ଡା ଦେଖ, କେକ୍ ବଢ଼ିଆ ହେଇସାରିଛି, ଦେଖନ୍ତୁ।
ବଡ଼ ହେଇଥାନ୍ତା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମାନେ ଅଣ୍ଡା ମାନେ ବଏଲ୍ କରାହେଇଥିଲା, ତ ଏବେ କେକ୍ ବଢ଼ିଆ ହେଇସାରିଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଦୁଇଟା ଚୁଲି ବନେଇ ଦେଇଛୁ, ଦେଖିପାରୁଥିବେ। ଏଇଠି ଭାତ ରନ୍ଧା ହେଉଛି, ଆଉ ଏଇଠି ଆମେ ଯେଉଁ କରିଥିଲୁ ସେତେବେଳେ ଅଣ୍ଡା ପନିରଟା, ଏବେ ଆମେ ଏଠି ଅଣ୍ଡା ପନିର କରିବୁ। ତ ମୁଁ ଏବେ ଭାଜିବି, ଏଇଟା ଆମର ଯେଉଁ ନାଇଁ କି ଟମାଟୋ ଭାଜିବି। ତ ଏବେ ମୁଁ ଚିରୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଚିରି ସାରିଛି, ତ ମୁଁ ତେଲ ପକାଇଦେବି। ସୋ ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲା, ମୁଁ ଏବେ ପିଆଜ ପକାଉଛି। ସୋ ଫ୍ରେଣ୍ଡସ୍, ସେଟା ଚାଉଳ, ତ ମୁଁ ଚାଉଳ ନେଉଛି।
A few moments later.
So friends, finally ଆମ ରନ୍ଧାବଢ଼ା ପୁରା କମ୍ପ୍ଲିଟ୍ ହେଇସାରିଲାଣି। ତ ଦେଖିପାରୁଥିବେ, ଏପଟେ ଖାଲି ଚୁଲି। ତ ଚାଲ, ଆମେ ଆଜି କ'ଣ ରାନ୍ଧିଲୁ ସେଟା ଦେଖିବୁ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଣ୍ଡା ପନିରଟା, ଆଉ ଏଇଟା ହେଉଛି ଭାତ। ତ ଫ୍ରେଣ୍ଡସ୍, ଏତିକି ହିଁ ଥିଲା ଆମର ଆଇଟମ୍ଟା। ତ ଏବେ ଆମେ ପୁରା ଥଣ୍ଡା ଥଣ୍ଡା କୁଲ କୁଲରେ ଖାଇବୁ। ସବୁ ତ ସରିଲା, ତ ଆମେ ଏବେ ଟିକେ ପରେ ଖାଇବୁ। ତ ଏବେ ଆମେ ତାଡ଼ି ଧୋଇବୁ, ତାଡ଼ି ଧୋଇକି ଆମେ ଖାଇବା ଷ୍ଟାର୍ଟ କରିଦେବୁ। ତ ଫ୍ରେଣ୍ଡସ୍, ଏବେ ଆମର ଭାତ ବଢ଼ା ଷ୍ଟାର୍ଟ ହେଇଗଲାଣି। ତ ବାଢ଼ୁଛନ୍ତି ଏବେ ଆମର ଭାଇ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଯେଉଁ ଭାତ ବଢ଼ା ସାରିଲା, ଏବେ ଆମେ ଖାଇବୁ। ରନ୍ଧିଲୁ, ଟିକେ ଚେକ୍ କରିବା।
ଚାଲ।
ତ ଫ୍ରେଣ୍ଡସ୍, ଆମର ଷ୍ଟାର୍ଟ ହେଇଗଲା। ତ ମୁଁ ଫାଷ୍ଟ ଦେଖୁଛି, ମାନେ ଆମର ଆଇଟମ୍ଟା କେମିତି ହେଇଛି, ଯାହାକି ଆମେ ବନେଇଛୁ। ତ ଦେଖିବା। ସୋ ଫ୍ରେଣ୍ଡସ୍, ଏକ ନମ୍ବର ହେଇଛି, ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୋଜି ଖାଇସାରିଛୁ। ତ ଏବେ ଆମେ ଖାଲି ଘରେ ଯିବା ବାକି ଅଛି, ଯାହାକି ଆମେ ଭାବିଛୁ 4ଟା ଆଡ଼େ ଘରେ ଯିବୁ ବୋଲିକି। ତ ଏବେ ମାନେ 5ଟା ଅଧେ ହେଇଥିବ। ତ ବେଳ ବି ବଢ଼ିଲାଣି, ଦେଖିପାରୁଥିବେ, ଇଭିନିଂ ଭ୍ୟୁ ଦେଖିପାରୁଥିବେ, ଇଭିନିଂ ଷ୍ଟାର୍ଟ ହେଇଗଲାଣି ଏବେ। ତ ଦେଖନ୍ତୁ, ଟିକେ ଡାର୍କନେସ୍ ହେବାର ଲାଗିଛି, ତ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଏହି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରି ଭୁଲିବେନି। ତ ଫ୍ରେଣ୍ଡସ୍, ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। Bye bye.